ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଖୁସି ଖବର। ପୁଣି ଆପଣମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଗଲା। ପୁଣି 25 ଲକ୍ଷ ମହିଳାମାନଙ୍କୁ ମଧ୍ୟ ସହାୟତା ମିଳିବାକୁ ଯାଉଛି। ଏହାଛଡ଼ା ମହିଳାମାନଙ୍କ ଅବସରରେ କ'ଣ ନା ଦୁର୍ଗା ପୂଜାରେ କ'ଣ ରହିଛି ଅପଡ଼େଟ୍, କେଉଁମାନେ ଟଙ୍କା ପାଇବେ, ତାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ଜାଣିଛନ୍ତି, ଏବେ ରିସେଣ୍ଟଲି ଯେଉଁ 25,11,000 ହିତାଧିକାରୀମାନଙ୍କୁ ସୁଭଦ୍ରା ସ୍କିମ୍ରେ ଟଙ୍କା ପଠାଯାଇଛି। ଏହାଛଡ଼ା କାହିଁକି ଏଥିରେ ଲେଟ୍ ହେଇଛି ନା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଯେହେତୁ ଏହି ସ୍କିମ୍ଟି ନୂଆ ଷ୍ଟାର୍ଟ ହୋଇଛି, ଏହାଛଡ଼ା ଯେଉଁ eKYC process ରହିଛି, ଏଥିପାଇଁ ମଧ୍ୟ ଯାହାକି ସମୟ ଲାଗୁଛି। ଆଉ ଏ ପର୍ଯ୍ୟନ୍ତ 92 ଲକ୍ଷ ମାନେ ଆପ୍ଲାଏ କରିସାରିଥିଲେ। ଏବେ ଗୋଟେ ସପ୍ତାହ ଭିତରେ 1 କୋଟି କ୍ରସ୍ କରିଯିବ ବୋଲି ସେ ସୂଚନା ଦେଇଛନ୍ତି। ଆଉ ସବୁଠାରୁ ବଡ଼ ଖୁସିର କଥା, ସେ ମଧ୍ୟ ଏହା ବି କହିଛନ୍ତି, 25 ଲକ୍ଷ ଲୋକଙ୍କୁ ମିଳିଥିଲା, ପୁଣି ମଧ୍ୟ 25 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି। କେବେ ନା ଏଇ ଯେଉଁ ଆସୁଛି ଦୁର୍ଗା ପୂଜାରେ, ଏହି ଅବସରରେ ମିଳିବ। କିନ୍ତୁ ତା କୌଣସି ଡେଟ୍ ଆସିନି। ଖାଲି କହିଛନ୍ତି ମହିଳାଙ୍କ ପର୍ବରେ ମିଳିବ। ନା କେଉଁ ପର୍ବ? ଏଇ ଯେଉଁ ଦୁର୍ଗା ପୂଜା। ତେବେ ସେଇ ଅବସରରେ ଆପଣମାନଙ୍କୁ ଟଙ୍କା ମିଳିବ। ତେବେ ସବୁଠାରୁ ବଡ଼ କଥା ଏଠି ଆସୁଛି, କେଉଁମାନେ ଟଙ୍କା ପାଇବେ। ଫାର୍ଷ୍ଟ କଥା ହେଉଛି, ଜାଣନ୍ତୁ, ଯଦି ଆପଣ ଆପ୍ଲାଏ କରିଦେଇଛନ୍ତି, ସବୁକିଛି ଆପଣଙ୍କର ଠିକ୍ଠାକ୍ ଅଛି, ତେବେ ଆପଣଙ୍କୁ ମଧ୍ୟ ଟଙ୍କା ଆସିଯିବ। କାହିଁକିନା ପୂର୍ବରୁ ଯେତେବେଳେ ଟଙ୍କା ପଠାଗଲା, ସେତେବେଳେ 70 ଲକ୍ଷ ପାଖାପାଖି ଲୋକ ଆପ୍ଲାଏ କରିଥିଲେ, 25 ଲକ୍ଷ ଲୋକ ପାଇଥିଲେ। ଏବେ 92 ଲକ୍ଷ ଆପ୍ଲାଏ କରିସାରିଲେଣି, ପୁଣି 25 ଲକ୍ଷ ଲୋକଙ୍କର ଆସିବ। ସେଇ 25 ଲକ୍ଷ ଲୋକଙ୍କ ଭିତରେ ଆପଣଙ୍କ ନମ୍ବର ଆସିଯାଇପାରେ। ଯଦି ବି ନ ଆସେ, ପୁଣି ଯେତେବେଳେ ଥାର୍ଡ଼ ପେଜ୍ରେ ଟଙ୍କା ଆସିବ, ପୁଣି ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ ଯାହାକି ଜନ ଉପମୁଖ୍ୟମନ୍ତ୍ରୀ କହିବା ମୁତାବକ, ଆପ୍ଲାଏ ଯଦି କରିଛନ୍ତି ଆପଣ, ଯଦି ଯୋଗ୍ୟ ହିତାଧିକାରୀ ଅଛନ୍ତି, ତେବେ ଟଙ୍କା ଆପଣଙ୍କୁ ମିଳିବାଟା ନିଶ୍ଚିନ୍ତ। ଆଜି ନହେଲେ କାଲି ନିଶ୍ଚିନ୍ତ ଆପଣଙ୍କୁ ମିଳିବ। କିନ୍ତୁ ସମସ୍ତଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ମିଳିଯିବ ପ୍ରଥମ କିସ୍ତି ଟଙ୍କାଟା। ଆଉ ଯେତେବେଳେ ଦ୍ୱିତୀୟ କିସ୍ତି ଯେଉଁ ଆପଣଙ୍କୁ ମିଳିବ ମାର୍ଚ୍ଚ 8ରେ, ସେତେବେଳେ ସମସ୍ୟା ହେବନି ବୋଲି ସେ କହିଛନ୍ତି। ଦ୍ୱିତୀୟ କିସ୍ତି ଆସିଲେ ସେତେବେଳେ କହିବେନି କାହାକୁ ମିଳିଲା ଆଉ କାହାକୁ ମିଳିଲାନି, ସମସ୍ତଙ୍କୁ ଧଡ଼ ଧଡ଼ କରି ମିଳିଯିବ ସେକେଣ୍ଡ କିସ୍ତିରେ। ଯାହା ହେଉ, ଏଇଟା ଖୁସି ଖବର, ସେ ଟଙ୍କା ଆସିବ। ଆଉ ଗୋଟେ କଥା ଆପଣଙ୍କ ପାଇଁ, ଆପଣଙ୍କର DBT ଠିକ୍ ଅଛି କି ନାହିଁ, ଆପଣଙ୍କ ବ୍ୟାଙ୍କରେ KYC ଠିକ୍ ଅଛି କି ନାହିଁ, ଏସବୁ ଚେକ୍ କରିନେବେ। ତେବେ ବହୁତ ଲୋକ ଜାଣିନଥିବେ DBT କ'ଣ। ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ସେଇଟା ଚେକ୍ କରିଦିଅନ୍ତୁ। କାହିଁକିନା ସରକାର ଯେଉଁ ଟଙ୍କା ପଠାଇବେ, ଆଧାର କାର୍ଡ଼ ଥ୍ରୁରୁ ପଠାଇବେ। ତେବେ ଯାହାର ଲିଙ୍କ ନଥିବ, ସରକାର ଟଙ୍କା ପଠାଇଲେ ବି ଜମା ଟଙ୍କା ଆସିବନି। ତେବେ ଆପଣମାନେ ଚେକ୍ କରିଦେବେ, ଯଦି ଲିଙ୍କ ନଥିବ ତେବେ ତୁରନ୍ତ ଲିଙ୍କ କରିଦେବେ। ତେବେ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ଆମର ଇନଫର୍ମେସନ୍ଟି କେମିତି ଲାଗିଲା, ଗୋଟେ କମେଣ୍ଟ ବକ୍ସରେ ନିହାତି ଜଣେଇକି ଯିବେ। ଜୟ ଜଗନ୍ନାଥ।